ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ ମୋହନ ମାଝୀ ଗଙ୍ଗାଜଳରେ ଗାଧୋଇବେ। ଏଇ ଗଙ୍ଗାଜଳ_ଆସିଛି କଲିକତା ବାବୁଘାଟରୁ। ଯାଜପୁର ପାଣିକୋଇଲି ଅଞ୍ଚଳର ମନୋଜ ପରିଡ଼ା ନାମକ ଏକ ଯୁବକ ଏଇ କଲିକତା ଗଙ୍ଗାରୁ ଗଙ୍ଗାଜଳ ନେଇକି ଆସିଛନ୍ତି, ଗୋଟେ ମାଠିଆରେ ପାଣି ନେଇକି ଆସିଛନ୍ତି। ଇଏ ହେଉଛି ପବିତ୍ର ଗଙ୍ଗାଜଳ। ଯେହେତୁ ରାଜ୍ୟରେ ଦୀର୍ଘ 24 ବର୍ଷ ହେଲା ବିଜୁ ଜନତା ଦଳର ସରକାର ଚାଲିଥିଲା, ନବୀନ ପଟ୍ଟନାୟକଙ୍କ ସରକାର ଚାଲିଥିଲା ଏବଂ ରାଜ୍ୟରେ ପରିବର୍ତ୍ତନ ହେବା ପରେ ସେ ନିଜେ ଖୁସି ହେଇକି ଏଇ କଲିକତା ଯାଇଥିଲେ ଏବଂ କଲିକତାରୁ ଏଇ ପବିତ୍ର ଗଙ୍ଗାଜଳ ଆଣିଛନ୍ତି। କେମିତି ମୋହନ ମାଝୀଙ୍କୁ ଇଏ ଜଳ ନେବେ? ସିଏ ଯେତେବେଳେ ଶପଥ ନେବେ ତା ପୂର୍ବରୁ ଜଳ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏଇ ପବିତ୍ର ଗଙ୍ଗାଜଳରେ ସିଏ ସ୍ନାନ କରିବା ଉଚିତ ବୋଲି ସେ ଯୁବକ କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମନୋଜ ବାବୁ, ଆପଣଙ୍କ ମୁଣ୍ଡରେ ଇଏ ଯେଉଁ କଳସ ଧରିଛନ୍ତି, ଏ କଳସଟା କ'ଣ?
ଆଜ୍ଞା ସାର୍, ଇଏ ମୁଁ ଗଙ୍ଗା ଘାଟରୁ ଗଙ୍ଗା ଜଳ ନେଇକି ଆସିଛି, ଆମର ଯିଏ ନୂଆ CM ହେଇଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ଆଉ ମୁଁ ଏଇଟା ତାଙ୍କୁ ଦେମି, ସେ ଗାଧୋଇବେ ଏଇଥିରେ।
ଏ ଗଙ୍ଗାଜଳରେ ଗାଧେଇବେ କାହିଁକି?
ସାର୍, ଗଙ୍ଗାଜଳରେ ଆମର ବିଗତ 25 ବର୍ଷ ହେଲା ଆମର ବିଜେଡ଼ି ସରକାର ଥିଲା। ଯେହେତୁ ତାକୁ ବିଜେପି ପରାସ୍ତ କରିକି ବିଜେପି ସରକାର ଗଢ଼ିଛି, ସେଇ ଖୁସିରେ ମୁଁ ତାଙ୍କ ପାଇଁ ଆଣିଛି ଗଙ୍ଗାଜଳ।
ଗଙ୍ଗାଜଳରେ ଗାଧେଇଲେ କ'ଣ ହବ?
ଗଙ୍ଗାଜଳରେ ଗାଧେଇନେ ଆଜ୍ଞା କ'ଣ ହେବ ନୁହଁ, ଗୋଟେ ଆମ ଖୁସି ପାଇଁ ଆମେ ତାଙ୍କୁ ଏଇଟା ଉପହାର ଦେଉଛୁ ଗଙ୍ଗାଜଳଟା, ସେ ଗାଧେଇକି ଯେ ବିଧାନସଭା ଭିତରକୁ ଯିବେ।
ଆପଣ କେବେ ଯାଇଥିଲେ କଲିକତା ଏବଂ କେମିତି ଗଲେ, କେମିତି ଆଣିଲେ ପାଣି?
ମୁଁ ଆଜ୍ଞା 8 ତାରିଖ ଦିନ ଯାଇଥିଲି ବସ୍ରେ ପାଣିକୋଇଲିରୁ, ଆଉ 9 ତାରିଖ ସେଦିନ ସକାଳୁ ଯାଇକି ପହଞ୍ଚିନି ବାବୁଘାଟରେ। ଆଉ ସେଠି ଆମର ଗୋଟେ ବଡ଼ ବଜାର ବୋଲି, ସେଠି ଆମର ଜଗନ୍ନାଥ ଘାଟ ବୋଲି ଗୋଟେ ଜାଗା ଅଛି। ସେଇଠୁ ଆଜ୍ଞା 9 ତାରିଖ ଦିନ 4ଟା ବେଳୁ ପାଣି ଉଠେଇକି ଆଉ ସେଇଦିନ ରାତିରେ ଆଜ୍ଞା ବସ୍ରେ ପଳେଇ ଆସିଥିଲି। ବସ୍ରେ ଆସିକି 10 ତାରିଖ ଦିନ ସକାଳୁ ବାଣୀବିହାରରେ ଆସିକି ଓହ୍ଲେଇଲି।
10 ତାରିଖ ଦିନ ଆପଣ 8 ତାରିଖ ଦିନ ଗଲେ ଏବଂ 9 ତାରିଖରୁ ସକାଳେ ପହଞ୍ଚିକି 9 ତାରିଖ ରାତିରେ ଚଢ଼ିଲେ, 10 ତାରିଖ ଦିନ ପୁଣି ଭୁବନେଶ୍ୱରରେ ପହଞ୍ଚିଲେ।
ସାର୍। ଆଜ୍ଞା।
କିନ୍ତୁ 11 ତାରିଖ ଦିନ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଉପମୁଖ୍ୟମନ୍ତ୍ରୀ କିଏ ହେବ, ସେ ତ ଗତକାଲି ଘୋଷଣା ହେଲା। ତା ଆଗରୁ ଏ ପାଣି କାହିଁକି ଆଣିଥିଲେ, କାହା ପାଇଁ ଆଣିଥିଲେ?
ନା, ଆଗରୁ ଆଜ୍ଞା ମୁଁ ଆଣିନି। ସେ 10 ତାରିଖ ଘୋଷଣା ହେବାର ଥିଲା, ମାନେ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି, କିନ୍ତୁ ସେଦିନ ଶପଥ ଗ୍ରହଣ ହେଲାନି, 2 ଦିନ ଘୁଞ୍ଚିଗଲା। ଆଉ ସେଇଟା ପାଇଁ ଆମେ ଦୁଃଖିତ। ଆଉ
ମାନେ ଆପଣ କହିବା ଅର୍ଥ ଯିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତା ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ, ତାଙ୍କୁ ଏ ଗଙ୍ଗାଜଳ ଦେଇଥାନ୍ତେ।
ଆଜ୍ଞା, ନିଶ୍ଚୟ ଯିଏ ବି ହେଇଥାନ୍ତା ବିଜେପିର ମୁଖ୍ୟମନ୍ତ୍ରୀ, ତାଙ୍କୁ ଏ ଗଙ୍ଗାଜଳଟି ଉପହାର ଦେଇଥାନ୍ତା।
କେବଳ ଇଏ ପବିତ୍ର ଗଙ୍ଗାଜଳରେ ମୁଖ୍ୟମନ୍ତ୍ରୀ ଯିଏ ଶପଥ ନେବେ ମୋହନ ଚରଣ ମାଝୀ, ସିଏ ଗାଧେଇବେ, ଆଉ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ କେବି ସିଂଦେଓ ମଧ୍ୟ ଶପଥ ନେବେ ଉପମୁଖ୍ୟମନ୍ତ୍ରୀ ଭାବରେ।
ନାଇଁ, ସେମିତି ଗାଧେଇ ହେବ ଆଜ୍ଞା, ସେମିତି କିଛି ନାହିଁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆଣିଥିଲି ପାଣି, ଆଉ ସେମିତି ଉପମୁଖ୍ୟମନ୍ତ୍ରୀ ବି ଗାଧେଇ ପାରିବେ, ଏଥିରେ କିଛି।
ହଁ, ଆଉ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ ଶପଥ ନେବେ ଅନ୍ୟାନ୍ୟ।
ହଁ ଆଜ୍ଞା, ଗଙ୍ଗାଜଳ ସମସ୍ତଙ୍କ ପାଇଁ, ଆଉ କାହାକୁ ମନା କରିହେବନି ନା, ଯିଏ କହିବେ ସାର୍ ଗାଧେଇ ପାରିବେ।
ହଁ, ଏବେ କୋଉଠୁ ଚାଲି ଚାଲି ଆସୁଛନ୍ତି? ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି?
ମୁଁ ଆଜ୍ଞା ବିଜେପି ଅଫିସରେ ଥିଲି ଆସିକି 10 ତାରିଖ ଦିନଠୁ, ଆଉ ସେଇଠୁ ଆସିକି ପୁଣି ପାଦଯାତ୍ରାରେ ଆସୁଛି ଜନତା ମଇଦାନ।
ହଁ, ଆପଣ କୌଣସି ବିଜେପି କର୍ମୀ ନୁହନ୍ତି? ଆପଣ କ'ଣ ରୋଜଗାର କରନ୍ତି?
କିଛି ନାହିଁ ଆଜ୍ଞା, ରୋଜଗାର ସେମିତି କିଛି ନାହିଁ। ମୁଁ ସାଧାରଣ ଯୁବକ, ମୋତେ ଖୁସି ଲାଗିଲା ବିଜେପି ସରକାର ଗଢ଼ିଛି ବୋଲି, ମୁଁ ସେଇଥିପାଇଁ ଆସିଛି।
ବିଜେପି ସରକାର ହେଲା ବୋଲି ଆପଣ ଖୁସି?
ଆଜ୍ଞା,
ମାନେ ଖୁସି ତ କ'ଣ ହବ କି କାମ ରାଜ୍ୟରେ?
ଖୁସି ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ସବକା ସାଥ ସବକା ବିକାଶ ଯେଉଁଭଳିଆ ନରେନ୍ଦ୍ର ମୋଦି କହିଛନ୍ତି, ମୁଁ ସେଇ ବିଶ୍ୱାସକୁ ନେଇକି, ଆଉ ମୁଁ ଜାଣିନି ଯେ ମହାପ୍ରଭୁ ଜଗନ୍ନାଥ ଯେଉଁ ଦେଇଛନ୍ତି ବିଜେପି ସରକାରଙ୍କୁ, ଯେଉଁ ଓଡ଼ିଶାରେ ଆଣିଛନ୍ତି, ସେ ନିଶ୍ଚୟ ସେ ଗରିବ ସରକାରଙ୍କ ଗରିବ ଦୁଃଖ ବୁଝିବେ।
ଆଉ କ'ଣ ଆଶା ଅଛି? ଆପଣ ଜଣେ ଯୁବକ, କିଛି ରୋଜଗାର ନାହିଁ ବୋଲି କହୁଛନ୍ତି, କ'ଣ ଆଶା ଅଛି ଏଇ ଯେଉଁ ନୂଆ ସରକାରଙ୍କୁ ନେଇକି?
ମୁଁ ତ ଏତିକି ଆଜ୍ଞା କହିବି, ବେଶୀ ତ କିଛି କହିବିନି। ଏବେ ଯେଉଁ ସରକାର ଆସିଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ନିଶ୍ଚୟ ଯୁବକଙ୍କ ପାଇଁ କିଛି ଭଲ କାମ କରିବେ। ଆମ ପାଇଁ ନୁହଁ, ସାରା ଓଡ଼ିଶା 4.5 କୋଟି ଓଡ଼ିଆଙ୍କ ପାଇଁ ଭଲ କାମ କରିବେ।
ସେ ଆସ୍ଥା, ବିଶ୍ୱାସ, ଭରସା ଅଛି ଏଇ ସରକାର ପାଇଁ, ନୂଆ ସରକାର ପାଇଁ?
ପୁରା ବିଶ୍ୱାସ ଅଛି ଆଜ୍ଞା, ମୋହନ ସାର୍ ଜଣେ ଭଲ ଲୋକ, ସେ ବଢ଼ିଆ କାମ କରିବେ।
ଶୁଣୁଥିଲେ ମନୋଜ ପରିଡ଼ାଙ୍କ ପ୍ରତିକ୍ରିୟା, ଯିଏକି କଲିକତା ଯାଇ ଗଙ୍ଗା ଘାଟରୁ ଗଙ୍ଗା ପାଣି ଆଣିଛନ୍ତି ଏବଂ ସିଏ ଯାହା ସୂଚନା ଦେଉଥିଲେ, ଗତ 8 ତାରିଖ ଦିନ ଭୁବନେଶ୍ୱରରୁ ବାହାରିଥିଲେ ଏବଂ 9 ତାରିଖରେ କଲିକତାରେ ପହଞ୍ଚିଲେ। ବାବୁଘାଟରୁ ଗଙ୍ଗା ବହୁଛି, ଗଙ୍ଗା ଘାଟରୁ ସିଏ ପାଣି ଉଠାଇଥିଲେ ଏବଂ 10 ତାରିଖରେ ଯେଉଁ ଶପଥ ପାଠ ହେବାର ଥିଲା, ଶପଥ ସମାରୋହ ଉତ୍ସବ ହେବାର ଥିଲା, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଯିଏ ହଉନା କାହିଁକି ସେ ମୁଖ୍ୟମନ୍ତ୍ରୀଙ୍କୁ এই ପବିତ୍ର ଗଙ୍ଗାଜଳ ଦେଇଥାନ୍ତେ। ଶପଥ ନେବା ପୂର୍ବରୁ ଏ ଗଙ୍ଗାଜଳ, ପବିତ୍ର ଗଙ୍ଗାଜଳରେ ସେ ସ୍ନାନ କରିଥାନ୍ତେ। କିନ୍ତୁ ସିଏ ଯେତେବେଳେ ପହଞ୍ଚିଲେ 10 ତାରିଖ ଦିନ, 11 ତାରିଖରେ ଘୋଷଣା କରାଗଲା ଓଡ଼ିଶାରେ ମୋହନ ଚରଣ ମାଝୀ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ସମସ୍ତ ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଯଦି ଗଙ୍ଗା ଜଳରେ ସ୍ନାନ ହୁଅନ୍ତି, ତାହେଲେ ସବୁ ମୋକ୍ଷ ହୋଇଯାଆନ୍ତି, ସବୁ ପାପ ଦୂର ହୋଇଯାଏ ଏବଂ ଶୁଭ କାମରେ ଯେତେବେଳେ ଗଙ୍ଗା ଜଳକୁ ବ୍ୟବହାର କରାଯାଏ, ସମସ୍ତ କାର୍ଯ୍ୟ ଶୁଦ୍ଧି ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।